ରାହୁଲଙ୍କ ପାଖରେ ଶାଢ଼ୀ ପିନ୍ଧି ଛିଡ଼ା ହୋଇଛନ୍ତି ପାକିସ୍ତାନ ଗୁଇନ୍ଦା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା। ଆଉ ଯେଉଁ ଫଟୋ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ଫଟୋ ଏଡିଟ୍ ହେଇଛି। ରାହୁଲଙ୍କ ସହ ନିଜ ଦଳର ବିଧାୟିକା ଅଦିତି ସିଂଙ୍କ ଫଟୋକୁ ଏଡିଟ୍ କରି ଏଭଳି କିଛି ବିଭ୍ରାନ୍ତିକର ପୋଷ୍ଟ କରିଛନ୍ତି ବିଜେପି ନେତା ଅଜୟ ଆଲୋକ। ଡକ୍ଟର ଅଜୟ ଆଲୋକ ବିଜେପିର ରାଷ୍ଟ୍ର ମୁଖପାତ୍ର। ରାହୁଲଙ୍କ ସହ ଅଦିତି ସିଂଙ୍କ ଫଟୋକୁ ଏଡିଟ୍ କରି ସେ ଜାଗାରେ ଜ୍ୟୋତିଙ୍କ ଫଟୋ ପୋଷ୍ଟ କରି ଅଜୟ ଲେଖିଛନ୍ତି ଯେ ସମସ୍ତ ଦେଶଦ୍ରୋହୀ ଓ ଦେଶଦ୍ରୋହୀ ଅଭିଯୁକ୍ତଙ୍କ ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ରାହୁଲଙ୍କ ଫଟୋ କେମିତି ମିଳୁଛି? ଏମିତି ସମ୍ପର୍କ କ'ଣ କହୁଛି? ତେବେ କଂଗ୍ରେସ ଅଜୟଙ୍କୁ ଏଭଳି ପୋଷ୍ଟ ଲାଗି କଡ଼ା ସମାଲୋଚନା କରି ଅସଲ ଫଟୋ ପୋଷ୍ଟ କରିଛି। ଆଉ ଅଜୟ ଏମିତି କି ନିଶା କରିଛନ୍ତି ଯେ ନିଜ ଦଳର ବିଧାୟିକାଙ୍କୁ ବି ଚିହ୍ନି ପାରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଉ କିଛି ୟୁଜର୍ସ ଏଭଳି ବିବାଦୀୟ ପୋଷ୍ଟକୁ ନେଇ ରାହୁଲ ଆଇନର ଆଶ୍ରୟ ନେଇ ଅଜୟଙ୍କୁ ପାନେ ଦେବାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।